ବିଜେଡି ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳିତ ଦଳ ଭାବରେ ବିଜେଡି ଦଳ 25 ବର୍ଷରେ 26ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଲୋକମାନଙ୍କର ଆଶା ଓ ବିଶ୍ୱାସ ଦଳ ଭାବରେ ଉଭା ହୋଇଛି ବିଜେଡି ଦଳ। ଓଡ଼ିଆରେ ଦୁଇ ଦୁଇଟି ଜାତୀୟ ଦଳକୁ ପଛରେ ପକାଇ ଏକ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି। ନିଜର ସେବା ମନୋଭାବ ନେଇ ଚିରନ୍ତନ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁରର ଯାଦବ ପଡ଼ିଆଠାରେ ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ବାସୁଦେବପୁରର ଯୁବ ସ୍ୱାଭିମାନର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ଭଦ୍ରକ ଜିଲ୍ଲାର ଏମ୍ପି ମହୋଦୟା ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୌର ପରିଷଦର ଅଧ୍ୟକ୍ଷା ନିବେଦିତା ବେହେରା, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ଏମ୍ପି ପ୍ରତିନିଧି ସୁରେଶ କୁମାର ମହାନ୍ତିଙ୍କ ସମେତ ସରପଞ୍ଚ, ଜିଲ୍ଲା ପରିଷଦ ଓ ଅନ୍ୟାନ୍ୟ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
26ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଗର୍ବ କରିବାର ଦିବସ। ଆଜି ଆମେ ପାଳନ କରୁଛୁ 1997 ମସିହା 2022 ଯାଏଁ ଯେଉଁ 26 ବର୍ଷ ବିତି ଯାଇଛି ଏ ଦଳକୁ, ଆଜି ମଧ୍ୟ ଲୋକଙ୍କର ଭିତରେ ସେ ଉତ୍ସାହ ଅଛି, ଲୋକଙ୍କ ଭିତରେ ସେତିକି ଭଲ ପାଇବା ଅଛି ଏ ଦଳ ପ୍ରତି ଏବଂ ଲୋକମାନେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ନବୀନ ବାବୁ ସବୁବେଳେ ତାଙ୍କ ସହିତ ଅଛନ୍ତି, ତାଙ୍କର ହୃଦୟରେ ବାସ କରୁଛନ୍ତି ଏବଂ ଆଗାମୀ 100 ବର୍ଷ ଯାହା ନବୀନ ବାବୁ କହିଥିଲେ, ଯେଉଁ ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନବୀନ ବାବୁ ସିଧାସଳଖ କରିଥିଲେ ଯେ 26 ବର୍ଷ ଆମର ବିତି ଯାଇଛି, ଆଗାମୀ 100 ବର୍ଷକୁ ଆମେ ଲକ୍ଷ୍ୟ ରଖିଛୁ। 100 ବର୍ଷ ମଧ୍ୟ ଏ ଦଳ ରହିବ। ଲୋକଙ୍କର ଯେଉଁ ଧରଣର ସେବା କରି ଚାଲିଛି, ଆଗାମୀ ଦିନରେ ଆହୁରି ସେବା କରିବ। ଲୋକପ୍ରିୟତା ନିଶ୍ଚିତ ଭାବରେ ଅଛି ଏ ଦଳ ପ୍ରତି ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଆଗାମୀ 100 ବର୍ଷ ମଧ୍ୟ ଏ ଦଳ ରହିବ ଏବଂ ସାଧାରଣ ଜନତାଙ୍କୁ ସୁଶାସନ ଦେବ।
ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ମୁଁ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅଛି। ବର୍ତ୍ତମାନ ମୁଁ ଆହୁରି ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯାଇଥିଲି। ତେଣୁ ଏ ଯେଉଁ 26ତମ ପ୍ରତିଷ୍ଠା ଦିବସରେ ଆପଣମାନେ ଦେଖିପାରୁଥିବେ, ଆମର ବହୁ ସଂଖ୍ୟାରେ ମା ଭଉଣୀ ସବୁ, ଗୁରୁଜନ, ଆମର ସମସ୍ତ ସମ ନେତୃବୃନ୍ଦ ଉପସ୍ଥିତ ଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବହୁ ଆଗକୁ ଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଏବଂ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ଧାଇ ଓଡ଼ିଶାରେ ବିକାଶ କରିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବହୁ ଆଗକୁ ଯାଇଛି ଏବଂ ବିଜୁ ଜନତା ଦଳ ଲୋକମାନେ ଭଲ ପାଉଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ତେଣୁ ଏ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଆଜି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଉ ଥରେ ମଧ୍ୟ ଆମର ଜନସାଧାରଣ ଷଷ୍ଠ ଥର ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମର ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ଯାଉ। ମୁଁ ସାଂସଦ ଭାବରେ ସବୁବେଳେ ସହଯୋଗ କରୁଛି। ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବୋହୂ, ଏ ଅଞ୍ଚଳର ଝିଅ। ତେଣୁ ମୁଁ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀ ପାଇଁ ସବୁବେଳେ ସମର୍ପିତ ଭାବରେ କାମ କରିବି ଏବଂ ଆମ ଲୋକମାନଙ୍କ ସହିତ ଅଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ସମସ୍ତେ ଜନସାଧାରଣ, ଗୁରୁଜନ, ମୁରବୀ ସମସ୍ତେ ଏକ ହୋଇ ଆମର ବିଜୁ ଜନତା ଦଳର ବାସୁଦେବପୁରକୁ ସମୃଦ୍ଧ କରନ୍ତୁ ଏବଂ ବିଜୁ ଜନତା ଦଳ ସହିତ ରୁହନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରୁହନ୍ତୁ।
କାର୍ଯ୍ୟକ୍ରମ ହେଉଥିଲା, ବିଜେଡ଼ିର କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ବିଜେଡି ସରକାରଙ୍କର, ଆଜି ମାଆମାନଙ୍କ ସଶକ୍ତିକରଣ କରିଛନ୍ତି ସେଇ ବିଜେଡି ସରକାର। ଯାହା ନ ହୋଇପାରୁଥିବା କାମକୁ ଆଜି ଓଡ଼ିଶାକୁ ପହଞ୍ଚାଇ ପାରିଛନ୍ତି ସେଇ ବିଜେଡି ସରକାର, ଆମର ନବୀନ ସରକାର, ଅତି ପ୍ରିୟ ମାନନୀୟ ମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ବାସୁଦେବପୁରରେ ବି ଯାହା ଆଜି ପ୍ରଗତିଶୀଳ କାମ ହେଇଛି ସେଇ ନବୀନ ସରକାରଙ୍କ ଚେଷ୍ଟା କ୍ରମେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ 2024ରେ ଆଉ ଥରେ ଆଶୀର୍ବାଦ ଦେଇ ନବୀନ ସରକାରକୁ ଭୋଟ ଦେଇ ଜିତାନ୍ତୁ। ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ ରହିବ। ଆହୁରି ବିକାଶ ମୂଳେ ପ୍ରଗତି ଯେଉଁଟାକି ତାଙ୍କର ରହିଛି, ସେହି ପ୍ରେରଣାକୁ ନେଇ ଆମେ ଆହୁରି ଆଗେଇ ଯିବୁ। ବାସୁଦେବପୁରକୁ ନିଶ୍ଚିତ ଭାବରେ ପ୍ରଗତିର ପଥେ ଆଗେଇ ନେବୁ।
ଆଉ ଯେଉଁ ହକି ଟ୍ରଫି ଆସିଥିଲା କାଲି, ସେଥିରେ କ'ଣ?
ହକି ଟ୍ରଫି କାଲି ଯେଉଁ ଆସିଥିଲା, ଆପଣମାନେ ବି ଦେଖିଥିବେ, ଯେଉଁଟାକି ନବୀନ ସରକାରଙ୍କର ଉଦ୍ଦେଶ୍ୟ, 15 ମାସ ଭିତରେ ସିଏ ବିଶ୍ୱକପ୍ ହକି ଟ୍ରଫିକୁ ନେଇକି ଆସିଲେ ଆମର ଓଡ଼ିଶା ଭିତରକୁ। ସେଇଟା ମୁଁ କହି ରଖୁଛି କି ନହେବା କାମକୁ ଆମର ନବୀନ ସରକାର କରିପାରୁଛନ୍ତି। ଧନ୍ୟବାଦ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।